ଓମ୍ ଶାନ୍ତି। ଆଜିର ତାରିଖ ଅଛି 6/10/23ର ମହାବାକ୍ୟ ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କ ସ୍ମୃତିରେ ରହିବାର ଏଭଳି ଅଭ୍ୟାସ କର ଯେପରି ଅନ୍ତିମ ସମୟରେ ଏକମାତ୍ର ବାବାଙ୍କ ବ୍ୟତୀତ ଦ୍ୱିତୀୟ କେହି ବି ମନେ ନ ପଡ଼ିବେ। ବାବାଙ୍କ ସ୍ମୃତିରେ ରହିବାର ଏଭଳି ଅଭ୍ୟାସ କର ଯେପରି ଅନ୍ତିମ ସମୟରେ ଏକମାତ୍ର ବାବାଙ୍କ ବ୍ୟତୀତ ଦ୍ୱିତୀୟ କେହି ବି ମନେ ନ ପଡ଼ିବେ। ବାବାଙ୍କର ପ୍ରଶ୍ନ ଅଛି, କେଉଁ ଗୋଟିଏ ଶ୍ରୀମତକୁ ପାଳନ କରିବା ଦ୍ୱାରା ତୁମେମାନେ ସୌଭାଗ୍ୟଶାଳୀ ହୋଇପାରିବ? କେଉଁ ଗୋଟିଏ ଶ୍ରୀମତକୁ ପାଳନ କରିବା ଦ୍ୱାରା ତୁମେମାନେ ସୌଭାଗ୍ୟଶାଳୀ ହୋଇପାରିବ? ଉତ୍ତର ଅଛି, ବାବାଙ୍କର ଶ୍ରୀମତ ହେଲା, ପିଲାମାନେ ନିଦ୍ରାଜିତ ହୁଅ। ସକାଳର ସମୟ ବହୁତ ଭଲ। ସେହି ସମୟରେ ଉଠି ମୋତେ ମନେ ପକାଅ, ତେବେ ତୁମେ ସୌଭାଗ୍ୟଶାଳୀ ହୋଇଯିବ। ଯଦି ତୁମେ ସକାଳୁ ସକାଳୁ ଉଠୁନାହଁ, ତେବେ ଯିଏ ଶୋଇବ ସିଏ ହରାଇବ। କେବଳ ଶୋଇବା ଏବଂ ଖାଇବା ଅର୍ଥାତ ସବୁକିଛି ହରାଇବା। ସେଥିପାଇଁ ସକାଳୁ ସକାଳୁ ଉଠିବାର ଅଭ୍ୟାସ କର। ଗୀତ ଅଛି, ତୁନେ ରାତ ଗୁଆଇ ସୋ କେ ଦିନ ଗୁଆଇ ଖାକେ। ଓମ୍ ଶାନ୍ତି। ଏଇ କାହାଣୀ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ବାବା କହୁଛନ୍ତି, ପିଲାମାନେ, କେବଳ ଖାଇବା ଏବଂ ଶୋଇବା ଏହା କୌଣସି ଜୀବନ ନୁହେଁ। ବର୍ତ୍ତମାନ ତୁମମାନଙ୍କୁ ଏଇ ଅବିନାଶୀ ଜ୍ଞାନରତ୍ନର ଦାନ ମିଳୁଛି। ତୁମେମାନେ ନିଜର ଝୋଲି ଭରପୁର କରୁଛ। ପୁଣି ବି ଯଦି ଖାଇବା ଏବଂ ଶୋଇବାରେ ନିଜର ସମୟ ନଷ୍ଟ କରିବ, ତେବେ ସବୁକିଛି ହରାଇବ। ଭକ୍ତି ମାର୍ଗ ଏବଂ ଜ୍ଞାନ ମାର୍ଗରେ ମଧ୍ୟ ସକାଳୁ ଉଠିବାର ବହୁତ ମହିମା ରହିଛି। କାହିଁକି ନା ସକାଳେ ବହୁତ ଶାନ୍ତି ରହିଥାଏ। ସମସ୍ତ ଆତ୍ମାମାନେ ନିଜ ନିଜର ସ୍ୱଧର୍ମରେ ରହିଥାନ୍ତି, ଅଶରୀରୀ ହୋଇ ବିଶ୍ରାମ ନେଇଥାନ୍ତି। ସେହି ସମୟରେ ପରମାତ୍ମାକୁ ମନେ ପକାଇବା ସହଜ ହୋଇଥାଏ। ଦିନରେ ତ ମାୟାର ଭିନ୍ନ ଭିନ୍ନ ପ୍ରକାର ଜଞ୍ଜାଳ ରହିଥାଏ। ତେଣୁ ସକାଳର ସମୟ ବହୁତ ଭଲ। ବର୍ତ୍ତମାନ ଆମେ କଉଡ଼ିରୁ ହୀରା ତୁଲ୍ୟ ହେଉଛୁ। ପିଲାମାନଙ୍କୁ ବାବା କହୁଛନ୍ତି, ତୁମେମାନେ ମୋର ସନ୍ତାନ ଏବଂ ମୁଁ ତୁମର ସନ୍ତାନ ଅଟେ। ବାବା ଆମର ସନ୍ତାନ ହେଉଛନ୍ତି, ଏହା ମଧ୍ୟ ବହୁତ ବୁଝିବାର କଥା। ବାବା ନିଜର ପିଲାମାନଙ୍କୁ ସମ୍ପତ୍ତି ଦେଉଛନ୍ତି। ଏମିତି ତ ମୁଁ ହିଁ ସୌଦାଗର ଅଟେ। ତୁମର ଏଇ କଉଡ଼ି ତୁଲ୍ୟ ଶରୀର ଏବଂ ମନର କଣା ପଇସାର ବି ମୂଲ୍ୟ ନାହିଁ। ମୁଁ ତୁମର ପୁରୁଣା ସବୁକିଛି ନେଇ ପୁଣି ଦେଇଦେଉଛି। ତାଙ୍କୁ ପୁଣି ନିଜେ ନିମିତ୍ତ ହୋଇ ସମ୍ଭାଳ। ତୁମେ ଜନ୍ମ ଜନ୍ମାନ୍ତର ଧରି ଗାୟନ କରି ଆସିଛ, ମୁଁ ଆପଣଙ୍କୁ ହିଁ ଜୀବନ ଦେବି, ସମର୍ପିତ ହୋଇଯିବି। ମୋର ତ ଏକମାତ୍ର ଜଣେ, ଦ୍ୱିତୀୟ କେହି ନୁହେଁ। କାହିଁକି ନା ଏଠାରେ ତୁମେ ସମସ୍ତେ ସଜନୀ ଅଟ ନା। ତେବେ ଏକମାତ୍ର ପ୍ରିୟତମକୁ ହିଁ ମନେ ପକାଇବାକୁ ହେବ। ଦେହ ସହିତ ସବୁ ସମ୍ବନ୍ଧକୁ ଭୁଲି ଜଣକର ହିଁ ସ୍ମୃତି ରହୁ, ଯେପରି ଅନ୍ତିମ ସମୟରେ ନା ଏ ଶରୀର ନା ଆଉ କିଛି ମନେ ପଡ଼ୁ। ଏତେ ଅଭ୍ୟାସ କରିବାକୁ ହେବ। ସକାଳର ସମୟ ବହୁତ ଭଲ। ତୁମର ଏହା ପ୍ରକୃତ ଯାତ୍ରା ଅଟେ। ତୁମେ ତ ଜନ୍ମ ଜନ୍ମାନ୍ତର ଅନେକ ଯାତ୍ରା କରି ଆସିଛ, କିନ୍ତୁ ମୁକ୍ତି ତ ପାଇନାହଁ। ତେଣୁ ତାହା ମିଥ୍ୟା ଯାତ୍ରା ହେଲା ନା। ଏହା ହେଉଛି ଆତ୍ମିକ ଏବଂ ପ୍ରକୃତ ମୁକ୍ତି, ଜୀବନ ମୁକ୍ତିର ଯାତ୍ରା। ମନୁଷ୍ୟମାନେ ତୀର୍ଥଯାତ୍ରା କରିବା ପାଇଁ ବାବା କହୁଛନ୍ତି, ମନୁଷ୍ୟମାନେ ତୀର୍ଥଯାତ୍ରା କରିବା ସମୟରେ ତାଙ୍କର ଅମରନାଥ, ବଦ୍ରିନାଥ ମନେ ରହିଥାଏ ନା। ମୁଖ୍ୟତଃ ଚାରୋଟି ଧାମ ରହିଛି। ତୁମେ କେତେ ଧାମ ଯାତ୍ରା କରିଥିବ, କେତେ ଭକ୍ତି କରିଥିବ। ତୁମେମାନେ ଅଧାକଳ୍ପ ହେବ ଏହିପରି କରିଆସିଛ, କିନ୍ତୁ ଏହି କଥାକୁ କେହି ବି ଜାଣିନାହାନ୍ତି। ବାବା ହିଁ ଆସି ସେଥିରୁ ମୁକ୍ତ କରି ପୁଣି ଗାଇଡ଼ ହୋଇ ସାଥିରେ ନେଇଯାଉଛନ୍ତି। ବାବା କେତେ ଚମତ୍କାର ଗାଇଡ଼ ଅଟନ୍ତି। ପିଲାମାନଙ୍କୁ ମୁକ୍ତି, ଜୀବନ ମୁକ୍ତି ଧାମକୁ ନେଇଯାଉଛନ୍ତି।
ଏହିଭଳି ଗାଇଡ୍ ବା ପଥ ପ୍ରଦର୍ଶକ ଆଉ କେହି ହୋଇପାରିବେ ନାହିଁ। ସନ୍ନ୍ୟାସୀମାନେ କେବଳ ମୁକ୍ତିଧାମ କଥା କହିବେ, କିନ୍ତୁ ଜୀବନ ମୁକ୍ତି ଶବ୍ଦ ତାଙ୍କ ମୁଖରୁ ବାହାରିବ ନାହିଁ। ତାଙ୍କୁ ତ ସେମାନେ କାକବିଷ୍ଠା ସମାନ କ୍ଷଣିକ ସୁଖ ବୋଲି ଭାବୁଛନ୍ତି। ତୁମେ ଜାଣିଛ ଯେ ବାବା ହେଉଛନ୍ତି ଦୁଃଖହର୍ତ୍ତା ସୁଖକର୍ତ୍ତା। ଗାୟନ ମଧ୍ୟ କରୁଛନ୍ତି, ତୁମେ ମାତା ପିତା। ଯେତେବେଳେ ଆମେ ଆପଣଙ୍କର ସନ୍ତାନ ହୋଇଯାଉଛୁ, ସେତେବେଳେ ଆମର ସବୁ ଦୁଃଖ ଦୂର ହୋଇଯାଉଛି। ଅଧାକଳ୍ପ ପାଇଁ ଆମେ ସୁଖୀ ହୋଇଯାଉଛୁ। ଏହି କଥା ତ ବୁଦ୍ଧିରେ ରହିଛି ନା? କିନ୍ତୁ କର୍ମ କରିବା ସମୟରେ ଭୁଲି ଯାଉଛନ୍ତି। ସକାଳୁ ସକାଳୁ ଉଠୁ ହିଁ ନାହାନ୍ତି। ତେବେ ଯିଏ ଶୋଇବ ସିଏ ହରେଇବ। ବାବା କହୁଛନ୍ତି, ଯିଏ ଶୋଇବ ସିଏ ହରେଇବ। ତୁମେମାନେ ଜାଣିଛ, ବାସ୍ତବରେ ବର୍ତ୍ତମାନ ଆମକୁ ହୀରାତୁଲ୍ୟ ଜନ୍ମ ମିଳିଛି। ଏହା ସତ୍ତ୍ୱେ ବି ଯଦି ତୁମେ ସକାଳୁ ନିଦରୁ ନ ଉଠିବ, ତେବେ ବୁଝାଯିବ ଯେ ଇଏ ବାସ୍ତବରେ ସୌଭାଗ୍ୟଶାଳୀ ନୁହନ୍ତି। ଇଏ ସକାଳୁ ଉଠି ସବୁଠାରୁ ପ୍ରିୟ ବାବାଙ୍କୁ, ସାଜନକୁ ମନେ ପକାଉନାହାନ୍ତି। ଅଧାକଳ୍ପ ହେବ ତୁମେ ପ୍ରିୟତମଙ୍କ ଠାରୁ ଅଲଗା ହୋଇଯାଇଛ ଏବଂ ବାବାଙ୍କୁ ତୁମେ ସାରା କଳ୍ପ ଭୁଲି ଯାଇଛ। ପୁଣି ଭକ୍ତି ମାର୍ଗରେ ପ୍ରିୟତମ ଅଥବା ବାବା ରୂପରେ ମନେ ପକାଉଛ। ସଜନୀ ସାଜନକୁ ମଧ୍ୟ ମନେ ପକାଇଥାଏ। ତାଙ୍କୁ ପୁଣି ପିତା ବୋଲି ମଧ୍ୟ କୁହାଯାଉଛି। ଏବେ ବାବା ସମ୍ମୁଖରେ ଅଛନ୍ତି, ତେଣୁ ତାଙ୍କ ଶ୍ରୀମତରେ ଚାଲିବାକୁ ପଡ଼ିବ। ଯଦି ଶ୍ରୀମତରେ ନ ଚାଲିବ, ତେବେ ତୁମର ଅଧୋଗତି ହେବ। ଶ୍ରୀମତ ଅର୍ଥାତ୍ ଶିବ ବାବାଙ୍କର ମତ। ଏପରି ନୁହେଁ ଯେ ଆମେ କିପରି ଜାଣିବୁ ଇଏ କାହାର ମତ। ତେବେ ବୁଝିବା ଦରକାର ଯେ ଏହାଙ୍କ ମତ ପାଇଁ, ବ୍ରହ୍ମାଙ୍କ ମତ ପାଇଁ ମଧ୍ୟ ଶିବ ବାବା ଦାୟୀ ରହିବେ। ଯେପରି ଲୌକିକରେ ମଧ୍ୟ ପିଲାମାନଙ୍କ ପାଇଁ ବାପା ଦାୟୀ ହୋଇଥାନ୍ତି, ପୁତ୍ର ହିଁ ପିତାର ପ୍ରତ୍ୟକ୍ଷତା କରିଥାଏ। ଏହି ବ୍ରହ୍ମାଙ୍କର ଶରୀର ମଧ୍ୟ ପିତାଙ୍କର ପ୍ରତ୍ୟକ୍ଷତା କରୁଛି। ଇଏ ବାବାଙ୍କର ମୁରବୀ ସନ୍ତାନ ଅଟନ୍ତି। ବହୁତ ଭଲ ଭଲ ପିଲାମାନେ ମଧ୍ୟ ଏହି କଥା ଜାଣିପାରୁନାହାନ୍ତି ଯେ ଆମେ କାହାର ମତରେ ଚାଲୁଛୁ, କିଏ ନିର୍ଦ୍ଦେଶ ଦେଉଛନ୍ତି। ଏମାନେ ତ ବାବାଙ୍କୁ ମନେ ପକାଉନାହାନ୍ତି, ସକାଳୁ ଉଠୁନାହାନ୍ତି, ଯୋଗ କରୁନାହାନ୍ତି, ତେଣୁ ବିକର୍ମ ମଧ୍ୟ ବିନାଶ ହେଉନାହିଁ। ବାବା ବୋଲେ ବ୍ରହ୍ମା ବାବା ମଧ୍ୟ କହୁଛନ୍ତି, ମୁଁ ଏତେ ପରିଶ୍ରମ କରୁଛି, ତଥାପି ମଧ୍ୟ ମୋର କର୍ମଭୋଗ ଶେଷ ହେଉନାହିଁ। କାହିଁକି ନା ଏହା ତ ଗୋଟିଏ ଜନ୍ମର କଥା ନୁହେଁ ନା, ଅନେକ ଜନ୍ମର କର୍ମର ହିସାବ କିତାବ। ବାବା କହୁଛନ୍ତି ଅନେକ ଜନ୍ମର କର୍ମର ହିସାବ କିତାବ। ବାବାଙ୍କ ଠାରୁ ମଧ୍ୟ ନିର୍ଦ୍ଦେଶ ମିଳିଛି ଯେ ଏହି ଜନ୍ମରେ କରିଥିବା ପାପ କର୍ମ କହିଦେଲେ ଅଧା ଦୋଷ କ୍ଷମା ହୋଇଯିବ। ଏକଥା ବାବା କହୁଛନ୍ତି ଯେ ମୁଁ ଜାଣିଛି ଏବଂ ଧର୍ମରାଜ ମଧ୍ୟ ଜାଣିଛନ୍ତି, ତୁମେ ବହୁତ ପାପ କରିଆସିଛ। ତୁମକୁ ଗର୍ଭରାଜ, ବାବା କହୁଛନ୍ତି, ତୁମକୁ ଧର୍ମରାଜ ଗର୍ଭ ଜେଲର ଦଣ୍ଡ ଦେଇ ଆସୁଛନ୍ତି। ବର୍ତ୍ତମାନ ତ ତୁମେମାନେ ପୁରୁଷାର୍ଥ କରି ବିକର୍ମ ବିନାଶ କରୁଛ, ତେଣୁ ତୁମକୁ ଗର୍ଭ ମହଲ ମିଳୁଛି। ସେଥିରେ ତ ମାୟା ନଥିବ ଯିଏକି ମନୁଷ୍ୟମାନଙ୍କୁ ପାପ କରାଇବ ଏବଂ ତା'ର ଦଣ୍ଡ ଭୋଗ କରିବାକୁ ପଡ଼ିବ। ତେବେ ଅଧାକଳ୍ପ ଈଶ୍ୱରୀୟ ରାଜ୍ୟ, ଅଧାକଳ୍ପ ରାବଣ ରାଜ୍ୟ ଚାଲୁଛି। ସର୍ପର ଉଦାହରଣ ମଧ୍ୟ ବର୍ତ୍ତମାନର ଅଟେ। ସନ୍ନ୍ୟାସୀମାନେ ତ ଏହାର ନକଲ କରୁଛନ୍ତି। ଯେପରି ବାବା ଭ୍ରମରୀର ଉଦାହରଣ ଦେଉଛନ୍ତି। ଭ୍ରମରୀ ଯେପରି କୀଟକୁ ନିଜର ଘରକୁ ନେଇ ଆସିଥାଏ, ସେହିପରି ତୁମେ ମଧ୍ୟ ପତିତମାନଙ୍କୁ ନେଇ ଆସୁଛ। ପୁଣି ସେମାନଙ୍କୁ ଶୂଦ୍ରରୁ ବ୍ରାହ୍ମଣ କରିଦେଉଛ। ସେଥିପାଇଁ ତୁମର ନାମ ବ୍ରାହ୍ମଣୀ। ଏହି ଭ୍ରମରୀର ଦୃଷ୍ଟାନ୍ତ ବହୁତ ସୁନ୍ଦର। ଏମିତି ତ ଏଠାକୁ ବହୁତ ଆସୁଛନ୍ତି, ପୁଣି କେହି କଞ୍ଚା ହୋଇ ରହିଯାଉଛନ୍ତି, କେହି ପୁଣି ସଢ଼ି ଯାଉଛନ୍ତି, ଆଉ କେହି କେହି ବ୍ରାହ୍ମଣ ଜୀବନରୁ ମରିଯାଉଛନ୍ତି। ମାୟା ବହୁତ ତୋଫାନ ସୃଷ୍ଟି କରୁଛି।
ବାସ୍ତବରେ ତୁମେ ସମସ୍ତେ ଜଣେ ଜଣେ ହନୁମାନ ଅଟ। ତେବେ ମାୟା ଯେତେ ବି ତୋଫାନ ଆଣୁ, ଆମେ ବାବାଙ୍କୁ ଏବଂ ସ୍ୱର୍ଗକୁ କେବେ ହେଲେ ଭୁଲିବୁ ନାହିଁ। ବାବା ବାରମ୍ବାର କହୁଛନ୍ତି, ବଚ୍ଚେ ସାବଧାନ ରୁହ। ମନୁଷ୍ୟମାନେ ତ ତୀର୍ଥକୁ ଯାଇଥାନ୍ତି, ଧୋକା ମଧ୍ୟ ଖାଇଥାନ୍ତି। ଏଠାରେ ତ ଆଉ କୁଆଡ଼େ ବି ଯିବାର ନାହିଁ। ଏକମାତ୍ର ବାବା ଏବଂ ସୁଖଧାମକୁ ମନେ ପକାଇବାର ଅଛି। ବାସ୍ତବରେ ତୁମେ ମାୟା ଉପରେ ବିଜୟ ପ୍ରାପ୍ତ କରୁଛ। ଏହାକୁ ହିଁ ବୁଦ୍ଧିଯୋଗର ବଳ ଏବଂ ଜ୍ଞାନ ବଳ କୁହାଯାଉଛି। ବାବାଙ୍କୁ ମନେ ପକାଇବା ଦ୍ୱାରା ଶକ୍ତି ମିଳିଥାଏ, ବୁଦ୍ଧିର ତାଲା ମଧ୍ୟ ଖୋଲିଯାଇଥାଏ। ଯଦି କେହି ବି ବେକାଇଦା ହୋଇ ଚାଲିଥାନ୍ତି, ତାଙ୍କର ବୁଦ୍ଧିର ତାଲା ହିଁ ବନ୍ଦ ହୋଇଯାଇଥାଏ। ବାବା ବୁଝାଉଛନ୍ତି, ଯଦି ତୁମେ ଏପରି କରିବ ତେବେ ଡ୍ରାମା ଅନୁସାରେ ତୁମର ବୁଦ୍ଧିର ତାଲା ବନ୍ଦ ହୋଇଯିବ। କାହାକୁ କହିପାରିବ ନାହିଁ ଯେ ତୁମେ ବିକାରଗ୍ରସ୍ତ ହୁଅ ନାହିଁ। ନିଜ ମନ ନିଜକୁ ଖାଇବ ଯେ ମୁଁ ତ ଏତେ ପାପ କରିଛି। ଅଜ୍ଞାନ ସମୟରେ ମଧ୍ୟ ମନ ଖାଇଥାଏ। ମରିଗଲେ ପୁଣି ହାୟ ହାୟ କରିଥାନ୍ତି। ପୁଣି ଅନ୍ତିମ ସମୟରେ ସବୁ ପାପକର୍ମ ସମ୍ମୁଖକୁ ଆସିଥାଏ। ଗର୍ଭ ଜେଲକୁ ଯିବା ମାତ୍ରେ ତୁରନ୍ତ ଦଣ୍ଡ ଆରମ୍ଭ ହୋଇଯାଇଥାଏ। ତେବେ ମୃତ୍ୟୁ ସମୟରେ ସବୁ କଥା ନିଶ୍ଚିନ୍ତ ଭାବରେ ମନେ ପଡ଼ିଥାଏ। ତେଣୁ ବାବା କହୁଛନ୍ତି, ତୁମକୁ ତ ହାୟ ହାୟ କରିବାର ନାହିଁ, ତେଣୁ ତୁମେ କୌଣସି ପାପକର୍ମ କର ନାହିଁ। ଜେଲ୍ ବାର୍ଡ଼ ରହିଥାନ୍ତି ନା, ସେହିପରି ତୁମେ ମଧ୍ୟ ଜେଲ୍ ବାର୍ଡ଼ ଥିଲ। ଏବେ ବାବା ତୁମକୁ ଗର୍ଭ ଜେଲର ଦଣ୍ଡରୁ ମୁକ୍ତ କରୁଛନ୍ତି। ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ପାପର ଦଣ୍ଡରୁ ମୁକ୍ତ ହୋଇଯିବ ଏବଂ ତୁମେ ପବିତ୍ର ହୋଇଯିବ। ଯଦି ପୁଣି ପାପ କଲ ତେବେ ବହୁତ ଆଘାତ ଲାଗିବ। ପ୍ରଥମ ହେଲା ଅଶୁଦ୍ଧ ଅହଙ୍କାର, ପୁଣି କାମ ବିକାର, ପୁଣି କ୍ରୋଧ ରହିଛି। କାମ ମହାଶତ୍ରୁ ଅଟେ। ଏହା ତୁମକୁ ଆଦି ମଧ୍ୟ ଅନ୍ତ ଦୁଃଖ ଦେଇ ଆସିଛି। ବର୍ତ୍ତମାନ ତୁମେ ଆଦି ମଧ୍ୟ ଅନ୍ତ ସୁଖ ପାଇଁ ପୁରୁଷାର୍ଥ କରୁଛ। ତେଣୁ ତୁମେ ସମ୍ପୂର୍ଣ୍ଣ ପୁରୁଷାର୍ଥ କରିବା ଦରକାର ନା। କହୁଛନ୍ତି ଯେ ଆମେ ସକାଳୁ ଉଠିପାରିବୁ ନାହିଁ, ତେବେ ଉଚ୍ଚ ପଦ ମଧ୍ୟ ପାଇପାରିବ ନାହିଁ। ତୁମକୁ ଦାସ ଦାସୀ ହେବାକୁ ପଡ଼ିବ। ସେଠାରେ ଗୋବର ଆଦି ଉଠାଇବାକୁ ପଡ଼ିବ ନାହିଁ। ସେଠାରେ ମେହେନ୍ତର ଆଦି ରହିବେ ନାହିଁ। ଏବେ ତ ବିଦେଶରେ ମଧ୍ୟ ଚାକର ଆଦି ଆଉ ରଖୁନାହାନ୍ତି। ଆପେ ଆପେ ସବୁକିଛି ସଫା ପରିଷ୍କାର ହୋଇଯାଇଥାଏ। ବାକି ସତ୍ୟଯୁଗରେ ତ କୌଣସି ଆବର୍ଜନା ଆଦି ରହିବ ନାହିଁ। ବାକି ଚଣ୍ଡାଳ ଦାସ ଦାସୀ ଆଦି ରହିଥାନ୍ତି। ଏବେ ବାବା ତୁମମାନଙ୍କୁ ସବୁ ରହସ୍ୟ ବୁଝାଉଛନ୍ତି। ତୁମ ବୁଦ୍ଧିରେ ପୂରା ରାଜଧାନୀର ଜ୍ଞାନ ରହିଛି। ତୁମେ ଡ୍ରାମାକୁ ବୁଝିଗଲଣି। ସର୍ବପ୍ରଥମେ ଏଇ ଚକ୍ରକୁ ବୁଝିବାକୁ ହେବ। ସର୍ବପ୍ରଥମେ ଏଇ ଚକ୍ରକୁ ବୁଝିବାକୁ ହେବ। ବର୍ତ୍ତମାନ ଉଦ୍ଘାଟନ କରିବା ପାଇଁ ଗଭର୍ଣ୍ଣର ଇତ୍ୟାଦିକୁ ଡାକୁଛନ୍ତି। ତେବେ ପିଲାମାନଙ୍କୁ ନିର୍ଦ୍ଦେଶ ମିଳୁଛି ଯେ ଉଦ୍ଘାଟନ କରାଇବା ପୂର୍ବରୁ ସେମାନଙ୍କୁ ବୁଝାଅ ଯେ ଭାରତ ଶ୍ରେଷ୍ଠାଚାରୀ ଥିଲା, ଏବେ ଭାରତ ଭ୍ରଷ୍ଟାଚାରୀ ହୋଇଯାଇଛି। ଭାରତର ପୂଜ୍ୟ ଦେବୀ ଦେବତାମାନେ ହିଁ ପୁଣି ପୂଜାରୀ ମନୁଷ୍ୟ ହୋଇଯାଇଛନ୍ତି। ଏହି କଥା ନିଶ୍ଚିନ୍ତ ଭାବରେ ବୁଝାଇବାକୁ ହେବ, ଯାହାଫଳରେ ସେମାନେ ନିଜେ ମଧ୍ୟ କହିବେ ଯେ ଏମାନେ ସୃଷ୍ଟିଚକ୍ରର ସମସ୍ତ ରହସ୍ୟକୁ ଜାଣିଛନ୍ତି, ତେଣୁ ବୁଝାଉଛନ୍ତି। ଯେଉଁମାନେ ଏ କଥାକୁ ଜାଣିଛନ୍ତି ସେମାନଙ୍କୁ ତ୍ରିକାଳଦର୍ଶୀ କୁହାଯାଇଥାଏ। ମନୁଷ୍ୟ ହୋଇ ଯଦି ଡ୍ରାମାକୁ ନ ଜାଣିଲେ ତେବେ ସେମାନେ ଆଉ କେଉଁ କାମର? ଏମିତି ତ ବହୁତ କହୁଛନ୍ତି ଯେ ବିକେଙ୍କର ପବିତ୍ରତା ବହୁତ ଭଲ। ପବିତ୍ରତା ତ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ସନ୍ନ୍ୟାସୀ ଏବଂ ଦେବତାମାନେ ମଧ୍ୟ ପବିତ୍ର ଅଟନ୍ତି। ସେଥିପାଇଁ ତ ସମସ୍ତେ ତାଙ୍କ ଆଗରେ ମୁଣ୍ଡ ନୁଆଁଇଥାନ୍ତି ନା। କିନ୍ତୁ ଏଠାରେ ତ ଅଲଗା କଥା। ପତିତ ପାବନ ତ ଏକମାତ୍ର ପରମାତ୍ମା ହିଁ ହୋଇପାରିବେ। ପତିତରୁ ପବିତ୍ର କଲାବାଲା ମନୁଷ୍ୟ ଗୁରୁ କେହି ହୋଇପାରିବେ ନାହିଁ। ଏହି କଥା ବୁଝାଇବା ଦରକାର। କୃପା କରି ଏହି କଥାକୁ ଆପଣ ଟିକେ ଆସି ବୁଝନ୍ତୁ, ତେବେ ତୁମର ପଦ ବହୁତ ଉଚ୍ଚ ହୋଇଯିବ। ଭାରତ ପୂଜ୍ୟରୁ ପୂଜାରୀ କିପରି ହୋଇଛି, ଭାରତବାସୀ ଦେବୀ ଦେବତାମାନେ 84 ଜନ୍ମ କିପରି ନେଉଛନ୍ତି, ଏହି କଥା ବୁଝା। ଏହି କଥା ନିଶ୍ଚିନ୍ତ ଭାବରେ ବୁଝାଇବାକୁ ପଡ଼ିବ। ଯୀଶୁଖ୍ରୀଷ୍ଟ ଆଦିଙ୍କର 3000 ବର୍ଷ ପୂର୍ବରୁ ଭାରତବାସୀମାନେ ଦେବୀ ଦେବତା ହିଁ ଥିଲେ। ତାଙ୍କୁ ସ୍ୱର୍ଗଧାମ, ତାକୁ ସୁଖଧାମ ସ୍ୱର୍ଗ କୁହାଯାଉଥିଲା। ସ୍ୱର୍ଗ ପୁଣି ଏବେ ନର୍କ ହୋଇଯାଇଛି। ଏହି କଥାକୁ ଯଦି ତୁମେମାନେ ବସି ବୁଝାଇବ, ତେବେ ତୁମର ବହୁତ ମହିମା ହେବ। ଖବରକାଗଜବାଲାଙ୍କୁ ମଧ୍ୟ ପାଟି ଦେବା ଦରକାର। ତେବେ ସେମାନେ ନିଆଁ ଲଗାନ୍ତୁ ଅଥବା ପାଣି ଢାଳନ୍ତୁ, ତାଙ୍କ ଉପରେ ସବୁକିଛି ନିର୍ଭର କରୁଛି। ଏକଥା ତ ତୁମେମାନେ ଜାଣିଛ ଯେ ଲଢ଼େଇ ତ ନିଶ୍ଚିନ୍ତ ଭାବରେ ଲାଗିବ। ଭାରତରେ ରକ୍ତର ନଦୀ ବୋହିବ। ସର୍ବଦା ଭାରତରେ ହିଁ ରକ୍ତର ନଦୀ ପ୍ରବାହିତ ହୋଇ ଆସିଛି। ଏଠାରେ ହିନ୍ଦୁ ଏବଂ ମୁସଲମାନମାନଙ୍କ ମଧ୍ୟରେ ବହୁତ ମାରପିଟ ହୋଇଥାଏ। ବିଭାଜନ ହେବା ସମୟରେ କେତେ ମନୁଷ୍ୟ ବେଘର ହୋଇଗଲେ, ଏକଦମ ଅଲଗା ଅଲଗା ରାଜଧାନୀ ହୋଇଗଲା। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ପରସ୍ପର ମଧ୍ୟରେ ଲଢ଼େଇ କରୁଛନ୍ତି, ଭାଗ ଭାଗ ହୋଇଯାଉଛନ୍ତି। ପ୍ରଥମରୁ ତ ହିନ୍ଦୁସ୍ତାନ ପାକିସ୍ତାନ ଅଲଗା ଅଲଗା ନଥିଲା। ଭାରତରେ ହିଁ ରକ୍ତର ନଦୀ ପ୍ରବାହିତ ହେବ, ତାପରେ ଯାଇ ଘିଅର ନଦୀ ବୋହିବ। ତେବେ ତାର ପରିଣାମ କ'ଣ ହୋଇଥାଏ? ବାକି ଅଳ୍ପ କିଛି ବଞ୍ଚିବେ। ତୁମେ ପାଣ୍ଡବ ବର୍ତ୍ତମାନ ଗୁପ୍ତ ବେଶରେ ରହିଛ। ତେବେ ରାଜ୍ୟପାଳକୁ ପ୍ରଥମେ ପରିଚୟ ଦେବାକୁ ହେବ। ବାବା କହୁଛନ୍ତି, ପ୍ରଥମେ ରାଜ୍ୟପାଳଙ୍କୁ ପରିଚୟ ଦେବାକୁ ପଡ଼ିବ। ଯାହାଙ୍କ ପାଖକୁ ଯାଇଥାନ୍ତି, ପ୍ରଥମେ ତାଙ୍କର ମହିମା କରିଥାନ୍ତି। କିନ୍ତୁ ସେମାନଙ୍କ ପାଇଁ କ'ଣ ଲେଖାଯାଇଛି, ଏହି ରହସ୍ୟ ତୁମେମାନେ ହିଁ ଜାଣିଛ। ସେମାନେ କ'ଣ ଜାଣିଛନ୍ତି ଯେ ଏହା ଏକ ମୃଗତୃଷ୍ଣା ସମାନ ରାଜ୍ୟ ଅଟେ? ଡ୍ରାମା ଅନୁସାରେ ସେମାନଙ୍କର ମଧ୍ୟ ନିଜସ୍ୱ ଯୋଜନା କରୁଛନ୍ତି। ମହାଭାରତରେ ଦେଖାଉଛନ୍ତି ଯେ ପ୍ରଳୟ ହୋଇଗଲା, ତେବେ ମହାପ୍ରଳୟ ତ ହେଉନାହିଁ। ତୁମ ଭିତରେ ସୃଷ୍ଟିଚକ୍ରର ସମସ୍ତ ଜ୍ଞାନ ସବୁ ସମୟରେ ଗୁଞ୍ଜରିତ ହେବା ଉଚିତ। ପ୍ରଥମେ ସେମାନେ ବୁଝିଯାଆନ୍ତୁ ଯେ ଏମାନଙ୍କୁ ଶିକ୍ଷା କିଏ ଦେଉଛନ୍ତି, ତେବେ ଯାଇ ବୁଝିପାରିବେ ଯେ ବାସ୍ତବରେ ଆମେ ମଧ୍ୟ ଶିବବାବାଙ୍କର ସନ୍ତାନ ଏବଂ ପ୍ରଜାପିତା ବ୍ରହ୍ମାଙ୍କର ମଧ୍ୟ ସନ୍ତାନ। ଏହା ବଂଶାବଳୀ ଅଟେ ନା? ପ୍ରଜାପିତା ବ୍ରହ୍ମା ହେଉଛନ୍ତି ଆଦି ପିତା। ତେବେ ମନୁଷ୍ୟ ସୃଷ୍ଟିର ମୁଖ୍ୟ ତ ବ୍ରହ୍ମା ହୋଇଗଲେ ନା? ଶିବଙ୍କୁ ଆଦି ପିତା ବୋଲି କୁହାଯାଏ ନାହିଁ, ତାଙ୍କୁ କେବଳ ପିତା ବୋଲି କୁହାଯିବ। ଆଦି ପିତାର ଉପାଧି ହେଉଛି ପ୍ରଜାପିତା ବ୍ରହ୍ମାଙ୍କର। ତେବେ ନିଶ୍ଚିନ୍ତ ଭାବରେ ଆଦି ପିତା ଏବଂ ଆଉ ପିଲାମାନେ ବି ଥିବେ। ତୁମକୁ ଏହିସବୁ କଥା ବୁଝାଇବାକୁ ହେବ। ଶିବ ହେଉଛନ୍ତି ସବୁ ଆତ୍ମାମାନଙ୍କର ପିତା। ସେ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ରଚନା କରୁଛନ୍ତି। ତୁମେ ଜାଣିଛ ଯେ ଆମ ସମ୍ପ୍ରଦାୟର ପୁଣି କେତେ ସଂଖ୍ୟାରେ ବାହାରୁଛନ୍ତି। ଗଭର୍ଣ୍ଣରକୁ ବୁଝାଇବା ଦରକାର ଯେ ଏଭଳି ପ୍ରଦର୍ଶନୀ ତ ସବୁ ସ୍ଥାନରେ କରାଇବା ଉଚିତ। ଆପଣ ଏହାର ବ୍ୟବସ୍ଥା କରିଦିଅନ୍ତୁ। ଦେଖ, ଆମକୁ ତିନି ପାଦ ଭୂମି ମିଳୁନାହିଁ, ଆଉ ଆମେ ପୁଣି ବିଶ୍ୱର ମାଲିକ ହେବାକୁ ଯାଉଛୁ। ଆପଣ ଏହାର ବ୍ୟବସ୍ଥା କରିଦେଲେ ଆମେ ଭାରତକୁ ସ୍ୱର୍ଗ କରିବାର ସେବା କରିବୁ। ଯଦି ସିଏ ତୁମକୁ ଟିକିଏ ବି ସହଯୋଗ ଦେବେ, ତେବେ ସମସ୍ତେ କହିବାକୁ ଲାଗିବେ ଯେ ଗଭର୍ଣ୍ଣର ମଧ୍ୟ ବ୍ରହ୍ମାକୁମାର ହୋଇଯାଇଛନ୍ତି। ଆଚ୍ଛା। ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ମାତା ପିତାଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ ପ୍ରଥମ ନମ୍ବର ଅଛି, କଉଡ଼ି ତୁଲ୍ୟ ଶରୀର, ମନ, ଧନ ଯାହା କିଛି ବି ଅଛି ତାଙ୍କୁ ବାବାଙ୍କ ନିକଟରେ ସମର୍ପଣ କରି ନିଜକୁ ନିମିତ୍ତ ହୋଇ ସମ୍ଭାଳିବାକୁ ହେବ। ସେଥିରୁ ମମତ୍ୱ ତୁଟାଇ ଦେବାକୁ ହେବ। କଉଡ଼ି ତୁଲ୍ୟ ଶରୀର, ମନ, ଧନ ଯାହା ବି କିଛି ଅଛି ତାଙ୍କୁ ବାବାଙ୍କ ନିକଟରେ ସମର୍ପଣ କରି ନିଜକୁ ନିମିତ୍ତ ହୋଇ ସମ୍ଭାଳିବାକୁ ହେବ। ସେଥିରୁ ମମତ୍ୱ ତୁଟାଇ ଦେବାକୁ ହେବ। ଦ୍ୱିତୀୟ ନମ୍ବର, ସକାଳୁ ସକାଳୁ ଉଠି ବାବାଙ୍କୁ ସ୍ନେହର ସହିତ ମନେ ପକାଇବାକୁ ହେବ। ଜ୍ଞାନ ବଳ ଏବଂ ବୁଦ୍ଧିଯୋଗ ବଳ ଦ୍ୱାରା ମାୟା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ସକାଳୁ ସକାଳୁ ଉଠି ବାବାଙ୍କୁ ସ୍ନେହର ସହିତ ମନେ ପକାଇବାକୁ ହେବ। ଜ୍ଞାନ ବଳ ଏବଂ ଯୋଗ ବଳ ଦ୍ୱାରା ମାୟା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଆଜି ବରଦାତାଙ୍କର ଆମ ପାଇଁ ବରଦାନ ଅଛି, ଦୃଷ୍ଟି ଦ୍ୱାରା ଶକ୍ତି ନେଉଥିବା ଏବଂ ଶକ୍ତି ଦେଉଥିବା ମହାଦାନୀ ବରଦାନୀ ମୂରତ ହୁଅ। ଦୃଷ୍ଟି ଦ୍ୱାରା ଶକ୍ତି ନେଉଥିବା ଏବଂ ଶକ୍ତି ଦେଉଥିବା ମହାଦାନୀ ବରଦାନୀ ମୂରତ ହୁଅ। ବିସ୍ତାର ଅଛି, ଆଉ କିଛି ଦିନ ପରେ ଯେତେବେଳେ ବାଣୀ ଦ୍ୱାରା ସେବା କରିବାର ସମୟ ବା ପରିସ୍ଥିତି ନଥିବ, ସେତେବେଳେ ନିଜର ବରଦାନୀ ମହାଦାନୀ ଦୃଷ୍ଟି ଦ୍ୱାରା ହିଁ ଶାନ୍ତି, ଶକ୍ତି, ପ୍ରେମ, ସୁଖ ବା ଆନନ୍ଦର ଶକ୍ତିର ଅନୁଭବ କରାଇପାରିବ। ଯେପରି ଜଡ଼ମୂର୍ତ୍ତି ନିକଟକୁ ଗଲେ ସେମାନଙ୍କର ଚେହେରା ଦ୍ୱାରା, ବାବା କହୁଛନ୍ତି, ଯେପରି ଜଡ଼ମୂର୍ତ୍ତି ନିକଟକୁ ଗଲେ ସେମାନଙ୍କର ଚେହେରା ଦ୍ୱାରା ମଧ୍ୟ ସୁଖ ଶାନ୍ତିର ତରଙ୍ଗ ପ୍ରାପ୍ତ ହେଉଛି, ନୟନ ଦ୍ୱାରା ଦିବ୍ୟତାର ଅନୁଭୂତି ହେଉଛି। ତେବେ ତୁମେମାନେ ଚୈତନ୍ୟ ରୂପରେ ଏହିଭଳି ସେବା କରିଥିବାରୁ ତ ତୁମର ଜଡ଼ମୂର୍ତ୍ତି ସବୁ ତିଆରି ହୋଇଛି। ସେଥିପାଇଁ ଦୃଷ୍ଟି ଦ୍ୱାରା ଶକ୍ତି ନେବା ଏବଂ ଶକ୍ତି ଦେବାର ଅଭ୍ୟାସ କର, ତେବେ ଯାଇ ମହାଦାନୀ ବରଦାନୀ ମୂରତ ହୋଇଯିବ। ବାବାଙ୍କର ସ୍ଲୋଗାନ ଅଛି, ଯଦି ତୁମ ଚେହେରାରେ ସୁଖ, ଶାନ୍ତି ଏବଂ ଖୁସିର ଝଲକ ଦେଖାଯାଉଥିବ, ତେବେ ତୁମେ ଅନେକ ଆତ୍ମାଙ୍କର ଭବିଷ୍ୟତକୁ ଶ୍ରେଷ୍ଠ କରିପାରିବ। ଯଦି ତୁମ ଚେହେରାରେ ସୁଖ, ଶାନ୍ତି ଏବଂ ଖୁସିର ଝଲକ ଦେଖାଯାଉଥିବ, ତେବେ ତୁମେ ଅନେକ ଆତ୍ମାଙ୍କର ଭବିଷ୍ୟତକୁ ଶ୍ରେଷ୍ଠ କରିପାରିବ। ଆଚ୍ଛା, ଓମ୍ ଶାନ୍ତି।